ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟେନ୍ସା ଫାଣ୍ଡି ଇନଚାର୍ଜକୁ ତୀର ମାଡ଼ ଘଟଣା। ଆଇଜିଏଚ୍ରେ ଅପରେସନ ପରେ ତାଙ୍କ ଦେହରୁ ତୀର ବାହାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଉରକେଲା ଏସ୍ପି ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଚୋରା ମଦ କାରବାର ରୋକିବାକୁ ଯାଇଥିବା ବେଳେ ତୀର ମାଡ଼ କରିଥିଲେ ମଦ ବ୍ୟବସାୟୀ। ଫାଣ୍ଡି ଇନଚାର୍ଜ ଏ କେ ବେହେରାଙ୍କ ଦେହରେ ତୀର ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟ ପରେ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର କରାଯାଇଥିଲା। ଅଶୋକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ଏ ଖବରକୁ ନେଇ?
ଦେଖନ୍ତୁ, ତୀରମାଡ଼ ହେଲା ପରେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ ଟେନ୍ସା ହସ୍ପିଟାଲକୁ ନିଆଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ଟେନ୍ସା ହସ୍ପିଟାଲରୁ ସିଧାସଳଖ ଆଇଜିଏଚ୍ ରାଉରକେଲା ଇସ୍ପାତ, ସରକାରୀ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଏବଂ ଯେତେବେଳେ ଭର୍ତ୍ତି କରାହେଲା ସେତେବେଳେ ସମୟ ପାଖାପାଖି ଥିଲା 7ଟା 40 ମିନିଟ୍ ଏବଂ ତୁରନ୍ତ ଏକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ ଏବଂ ତୁରନ୍ତ ଅପରେସନ କରାଯାଇଥିଲା। ଅପରେସନ କରାଯାଇ ତୀର ବାହାର କରାଯାଇଥିଲା ଏବଂ ବର୍ତ୍ତମାନ ଫାଣ୍ଡି ଅଧିକାରୀଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି। ଯାହା ଆମେ ଚିକିତ୍ସା ଡାକ୍ତରଙ୍କ ସହିତ କଥା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି ଯେ ଆଉ ଭୟ କରିବାର କିଛି ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛନ୍ତି ଏବଂ ଚୋରା ବ୍ୟବସାୟୀ ମାନଙ୍କୁ ଧରିବା ପାଇଁ ଯୋଉ ତୀର ମାଡ଼ କରୁଛି ଏରୋ ମୁଣ୍ଡା, ତାକୁ ଗିରଫ କରିବା ପାଇଁ ଜୋରସୋର ଆରମ୍ଭ ହେଇଛି ପୋଲିସର ପ୍ରକ୍ରିୟା। ପ୍ରିୟଙ୍କା।
ନିହାତି ଭାବେ ଅଶୋକ, ଯେଭଳି ଭାବେ ଆପଣ ଏ ସୂଚନା ରଖୁଛନ୍ତି, ବର୍ତ୍ତମାନ ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି କହିବା ସ୍ଥିର ରହିଛି, ତା ସହିତ ଏସ୍ପି ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିସାରିଛନ୍ତି। ଅପରାଧୀମାନେ ଯେଉଁମାନେ କି ତୀରମାଡ଼ କରିଥିଲେ, ଯାହା କୁହାଯାଉଛି ମଦ ବ୍ୟବସାୟୀ ରହିଥିଲେ, ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଚିହ୍ନଟ କରାଗଲେଣି କି କେତେ ଜଣ ରହିଥିଲେ ମଦ ବ୍ୟବସାୟୀ ବା ଅପରାଧୀ ଏବଂ ଯଥାଶୀଘ୍ର ଧରିବା ପାଇଁ କ'ଣ ସବୁ ଉଦ୍ୟମ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଏସ୍ପିଙ୍କ ସହିତ ଆମେ କଥା ହେଇଛୁ। ଏସ୍ପି ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ 3ରୁ 4 ଜଣ ଥିଲେ ଚୋରା ମଦ ବ୍ୟବସାୟୀ ଯୋଉମାନେ ତୀର ମାଡ଼ କରୁଥିଲେ ଏବଂ ତାଙ୍କରି ଭିତରୁ ଯିଏ ଏରୋ ମୁଣ୍ଡା ଅଛି ମୁଖ୍ୟ ଅଭିଯୁକ୍ତ, ସେ ହିଁ ତୀର ମାଡ଼ କରିଛି ଏବଂ ତୀର ମାଡ଼ କରିବା ପରେ ଘଟଣାସ୍ଥଳ ଫେରାର ହେଇଯାଇଛି ଏବଂ ତାକୁ ଧରିବା ପାଇଁ ମଧ୍ୟ ଛାନଭିନ ଆରମ୍ଭ ହେଇଯାଇଛି। ପ୍ରିୟଙ୍କା।
ଆପଣ ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।